କଟକ ବାରବାଟୀ ଷ୍ଟାଡିୟମକୁ ନୋଟିସ। ଓଡ଼ିଶାର ଏକମାତ୍ର ଇଣ୍ଟରନେସନାଲ କ୍ରିକେଟ ଷ୍ଟାଡିୟମକୁ ନୋଟିସ ଜାରି କରିଛି ଏନଜିଟି। ଷ୍ଟାଡିୟମରେ ମ୍ୟାଚ୍ ସମୟରେ ଓ ମ୍ୟାଚ୍ ପରେ ବ୍ୟବହୃତ ହେଉଥିବା ଜଳର ଉତ୍ସକୁ ଅଡିଟ୍ କରିବା ପାଇଁ ନୋଟିସରେ ଉଲ୍ଲେଖ କରିଛନ୍ତି ଏନଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଭୂତଳ ଜଳ ପରିବର୍ତ୍ତେ ସଂରକ୍ଷିତ ବର୍ଷା ଜଳ ନଚେତ୍ ସିଏଚ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଜଳକୁ ବ୍ୟବହାର କରିବା ପାଇଁ ଏନଜିଟି ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। 2021 ମସିହାରେ ଏହି ମାମଲା ଚାଲିଥିବା ବେଳେ କେଉଁ ଷ୍ଟାଡିୟମ କେତେ ପାଣି ବ୍ୟବହାର କରୁଛି, ଭୂତଳ ଜଳ ବ୍ୟବହାର ପାଇଁ ଅନୁମତି ଅଛି ନା ନାହିଁ ଏବଂ କେତେ ବର୍ଷା ଜଳ ସଂରକ୍ଷଣ ହୋଇ ରହୁଛି, ଏହାର ଜବାବ ତଲବ କରିଥିଲେ ଏନଜିଟି। 2026 ସୁଦ୍ଧା ଦେଶର ଛଅଟି ଷ୍ଟାଡିୟମ ଏହି ନୋଟିସକୁ ନେଇ କୌଣସି ଜବାବ ରଖିନଥିବା ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ବାରବାଟୀ ଷ୍ଟାଡିୟମ ସମେତ ଦେଶର ଛଅଟି ଷ୍ଟାଡିୟମକୁ ଏନଜିଟି ନୋଟିସ ଜାରି ହୋଇଛି। ଭାରତର ଛଅଟି ଷ୍ଟାଡିୟମ ଏନଜିଟି ନିର୍ଦ୍ଦେଶ ଉପରେ ନିଜର ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 2 ତାରିଖରେ କରାଯିବ। ଶହୀଦ ବୀର ନାରାୟଣ ସିଂହ ଇଣ୍ଟରନେସନାଲ ଷ୍ଟାଡିୟମ ରାୟପୁର, ଅରୁଣ ଜେଟଲୀ ଷ୍ଟାଡିୟମ ଦିଲ୍ଲୀ, ସୱାଇ ମାନସିଂହ ଷ୍ଟାଡିୟମ ଜୟପୁର, ଡକ୍ଟର ଡିଏୱାଇ ପାଟିଲ ଷ୍ଟାଡିୟମ ମୁମ୍ବାଇ, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମ ଲକ୍ଷ୍ନୌ ଏବଂ ବାରବାଟୀ ଷ୍ଟାଡିୟମ କଟକ ଇତ୍ୟାଦି ଷ୍ଟାଡିୟମ ପ୍ରତିକ୍ରିୟା ଜଣାଇନାହାନ୍ତି। ତେବେ ଦେଶରେ ଭୂତଳ ଜଳର ସଙ୍କଟକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ଷ୍ଟାଡିୟମରେ ଖର୍ଚ୍ଚ ହୋଇଥିବା ଭୂତଳ ଜଳ ବଦଳରେ ସିଏଚ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଜଳ କିମ୍ବା ବର୍ଷା ଜଳ ସଂରକ୍ଷଣ କରି ତାକୁ ଷ୍ଟାଡିୟମରେ ବ୍ୟବହାର କରାଯାଇ ପାରିବ ବୋଲି ଏନଜିଟି ଗୁରୁତ୍ୱ ଆରୋପ କରିଥିଲେ।
ସେଇଥିରେ ସାଧାରଣ ଭାବରେ ଭୂତଳ ଜଳ ବ୍ୟବହାର ହେଉଥିବାର ଦେଖାଯାଇଥିଲା, ଯାହାକୁ ନେଇକି ମାନ୍ୟବର ଏନଜିଟି 2021 ମସିହାରେ ଗୋଟେ ପିଟିସନକୁ ଆଧାର କରିକି ଗୋଟେ ଆଦେଶ ଦେଇଥିଲେ ଯେ ୟାର ରିଭ୍ୟୁ କରାଯାଉ, ୟାର କେଉଁଠୁ କେଉଁଠୁ ପାଣି ଆସୁଛି, ଏ ଯେଉଁ ବାର ଯେକୌଣସି ଏଇ ଯେଉଁ ଷ୍ଟାଡ଼ିୟମ ଗୁଡ଼ାରେ ପାଣି ଯେଉଁ ଇରିଗେଟ୍ ହେଉଛି ବା ପାଣି ପକା ହେଉଛି ଖେଳ ସମୟରେ ଏବଂ ଖେଳ ନଥିବା ସମୟରେ, ସେ ସୋର୍ସ ଅଫ୍ ୱାଟର ତାକୁ ଅଡ଼ିଟ୍ କରିବା ପାଇଁ କୁହାଯାଇଛି। 2 ନମ୍ବର ହେଇଛି ଯେ ସେ ସଜେଷ୍ଟ ବି କରିଛନ୍ତି, ଯେଉଁ ପାଣିଟା ଆସୁଛି, ଯେଉଁଟା ଗ୍ରାଉଣ୍ଡ ୱାଟର, ସେ ଗ୍ରାଉଣ୍ଡ ୱାଟର ବଦଳରେ ସେମାନେ ଆଇଦର ରେନ୍ ୱାଟର ହାରଭେଷ୍ଟିଂ ପଣ୍ଡ କରନ୍ତୁ, ଯେଉଁଥିରେ କି ବର୍ଷା ଜଳ ସଞ୍ଚୟ ହେଇପାରିବ ବର୍ଷା ଦିନେ ଏବଂ ସେଟାକୁ ବ୍ୟବହାର କରାଯାଇପାରିବ ଅନ୍ୟ ସମୟରେ, ଅବା ସହରରେ ଥିବା ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, STP, ଯେଉଁ ମ୍ୟୁନିସିପାଲିଟିର ଯେତେ ସବୁ ସିୱର ବା ସିୱର ଯେଉଁ ନଳା ପାଣି ରହିଛି, ତାକୁ ଯେଉଁଟା ଟ୍ରିଟ୍ କଲା ପରେ, ବିଶୋଧନ କଲା ପରେ ଯେଉଁ ପାଣିଟା ଆସେ, ସେଇ ପାଣିକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ଏଇ କଣ୍ଟେକ୍ସଟରେ ମାନ୍ୟବର ଏନଜିଟି ସାରା ଭାରତର ଯେତେ ଷ୍ଟାଡ଼ିୟମ ଅଛି ସବୁଗୁଡ଼ାକୁ CGW, Central Ground Water Authority ମାଧ୍ୟମରେ ଜବାବଦାୟୀ କରେଇଥିଲେ ଯେ କାହାର କେତିକି ପାଣି ଦରକାର ପଡ଼ୁଛି, କେଉଁଠୁ ଆସୁଛି ଏବଂ ଗ୍ରାଉଣ୍ଡ ୱାଟରରୁ କିଏ ପରମିସନ ନେଇଛି, କେତେ ବ୍ୟବହାର କରୁଛି, ୟାର ପୁରା ସବିଶେଷ ତଥ୍ୟ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।